ପୌରପାଳିକା ଏବେ ପାଲଟିଛି ଦୁର୍ନୀତିର ଏନ୍ତୁଡ଼ିଶାଳ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚୌଦ୍ୱାର ସ୍ୱାଭିମାନ ମଞ୍ଚ କରିଛି ଗର୍ଜନ।
ଚୌଦ୍ୱାର ମ୍ୟୁନିସିପାଲିଟି କହିଲେ ଦୁର୍ନୀତିର ଗ୍ରନ୍ଥସ୍ଥଳୀ। କେଉଁଥିରେ ଦୁର୍ନୀତି ନାହିଁ ବୋଲି ହେଉଛି ନାହିଁ, ସବୁ ଜିନିଷରେ ଦୁର୍ନୀତି। ରାସ୍ତା କାମ କଲେ ସେଥିରେ ଦୁର୍ନୀତି, କାମ ସରିନ, ରାସ୍ତାର କାମ ପୁରା କମ୍ପ୍ଲିଟ୍ ହେବା ପୂର୍ବରୁ ସେ ରାସ୍ତା ଭାଙ୍ଗି ଯାଉଛି, ପୁଣି ତାପରେ କାମ। ଆଉ ଆପଣ ଯେତେ କମ୍ପ୍ଲେନ୍ ଦେଲେ ବି ତାଙ୍କର କୌଣସି ଶୁଣିବାର ନାହିଁ। ସବୁଥିରେ ତ ଦୁର୍ନୀତି, କେଉଁ ଗୋଟେରେ ନାହିଁ ଯେ ଆମେ ହେଉଛି ସେଇ ଜିନିଷଟା କହିବା। ତ ସେଥିଲାଗି ଆମେ ଆଜି ସର୍ବଦଳ ସମସ୍ତେ ମିଶିକି, ସାମ୍ବାଦିକମାନେ ବି ମିଶିକି ଏଇଟା ଗୋଟେ ପ୍ରତିବାଦ କରିଥିଲୁ। ତାଙ୍କୁ ମେମୋରାଣ୍ଡମ୍ ବି ଦିଆହେବ। ଯଦି ଆଗକୁ ସିଏ ମାନେ ସେଇ ସବୁ ଜିନିଷ ମାନେ ଠିକ୍ସେ ନ ହୁଏ, ତାହେଲେ ନିହାତି ଆମେ ପ୍ରତିବାଦ।
କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ପୌରପାଳିକା ସମ୍ମୁଖରେ ଆଜି ଚୌଦ୍ୱାର ସ୍ୱାଭିମାନ ମଞ୍ଚ ତରଫରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଚୌଦ୍ୱାର ପୌରପାଳିକା କରୋନା ସମୟରେ ବୁଲା ଗାଈଗୋରୁ କୁକୁରମାନଙ୍କ ପାଇଁ ଚୋକଡ଼ ବ୍ରେଡ୍ ବାବଦରେ ଲକ୍ଷାଧିକ ଟଙ୍କାର ଘୋଟାଲା ସୂଚନା ଅଧିକାର ତଥ୍ୟରୁ ମିଳିଥିବା ଜଣାପଡ଼ିଛି। କରୋନା ପେସେଣ୍ଟ ପାଇଁ ଗୋଟିଏ ବେଡ୍କୁ 2600 ଟଙ୍କା କିଣାଯାଇଥିବା ଦର୍ଶାଯାଇଛି। ପ୍ରକୃତରେ ବଜାରରେ ଏହାର ମୂଲ୍ୟ 1500 ଟଙ୍କା ହୋଇଥିବା ବେଳେ ଏଥିମଧ୍ୟରେ ଲକ୍ଷାଧିକ ଟଙ୍କାର ଘୋଟାଲା ହୋଇଛି ବୋଲି ଜଣାପଡ଼ିଛି।
ଚୌଦ୍ୱାର ଏମ୍ଏଲ୍ଏଙ୍କ ବିରୁଦ୍ଧରେ ଯେଉଁ ଦୁର୍ନୀତି ସବୁ ପ୍ରକାଶ ପାଇଛି, ସେଇ ପ୍ରତିବାଦ ସ୍ୱରୂପ ଏଠି ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ଡାକରା ଦିଆ ଆହ୍ୱାନ ଦିଆଯାଇଛି, ତାର ପ୍ରତିବାଦ ସ୍ୱରୂପ ଆମେ ସବୁ ଦଳ ବର୍ତ୍ତମାନ ସେ ଏକତ୍ରିତ ହେଇଛୁ ଏବଂ ସ୍ୱାଗତ କରୁଛୁ ଯେ ଯେଉଁ ଦୁର୍ନୀତି ସବୁ ହେଇଛି ତାର ପରିପ୍ରକାଶ ଘଟୁ ଏବଂ ତା ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି ତାଙ୍କର ଉପଯୁକ୍ତ ଦଣ୍ଡବିଧାନ କରାଯାଉ।
ଅତି ଆଶ୍ଚର୍ଯ୍ୟର କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କ ଘର ବାଡ଼ିପଟା ଅଛି ସେମାନଙ୍କୁ ମିଳିବା ପରିବର୍ତ୍ତେ ଚୌଦ୍ୱାର ପୌରପାଳିକାର ଜଣେ ଦକ୍ଷ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନିର୍ଦ୍ଦେଶରେ ଜଣେ ପୌର କର୍ମଚାରୀ ଅର୍ଥ ଲୋଭରେ ପୌରପାଳିକାର ଦୁଇଟି ୱାର୍ଡରେ ପଟ୍ଟାବିହୀନ ଲୋକଙ୍କୁ ଆବାସ ଯୋଜନାରେ ଗୃହ ନିର୍ମାଣ କରାଇଦେଇ କୋଟି କୋଟି ଟଙ୍କା ରୋଜଗାର କରିଥିବା ସୂଚନା ଅଧିକାର ଜଣାପଡ଼ିଛି। ଏଥିସହିତ ମଶାଣି ଜମିରେ ଗୃହ ନିର୍ମାଣ, ବିଜୁ ଯୁବ ବାହିନୀ ଖେଳ ସାମଗ୍ରୀ ଅର୍ଥ ହଡ଼ପ, ଏଭଳି ବିଭିନ୍ନ ଦୁର୍ନୀତି ଏବେ ଲୋକଲୋଚନକୁ ଆସିଥିବା ଜଣାପଡ଼ିଛି।
ଚୌଦ୍ୱାର ପୌରପାଳିକାରେ ବିଭିନ୍ନ ବିଭାଗରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି, ସବୁଯାକ ମ୍ୟୁନିସିପାଲିଟି ସବୁଯାକ ଦୁର୍ନୀତି ଯଦି ମିଶାଯିବ, 3 ବର୍ଷ ଭିତରେ ବିଗତ 19, 20, 21 ମସିହାରେ 8ରୁ 10 କୋଟି ଟଙ୍କା ଉପରେ ଦୁର୍ନୀତି ହୋଇଛି, ଯାହାକି PDS, ଜାଗା ମିଶନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ସାନିଟାଇଜେସନ୍,
ଆରମ୍ଭ ମାତ୍ର। ମୋର ପୂର୍ବବର୍ତ୍ତୀ ବକ୍ତାମାନେ ବହୁ ପୁଙ୍ଖାନୁପୁଙ୍ଖ ଭାବରେ ଏ ଅଞ୍ଚଳର ଇତିହାସ ଭୂଗୋଳ କଥା କହିସାରିଲେଣି, ମୁଁ ଆଉ ସିଆଡ଼କୁ ଯାଉନାହିଁ, ସମୟ ଅତିକ୍ରାନ୍ତ। ଦୁଇ ପଦ କଥା କହି ମୋର ବକ୍ତବ୍ୟକୁ ବିରାମ ଦେବି। ଭାଇ, ଧ୍ୟାନ ଦେବି। ମୋ ପୂର୍ବରୁ ଆମର ଶିଖରପୁର ଅଞ୍ଚଳର ବାବୁଲା ଭାଇ ଗୋଟିଏ ଗପ ମାଧ୍ୟମରେ ଆପଣମାନଙ୍କୁ ବହୁତ ସୁନ୍ଦର କଥା କହିଲେ।
କୋଭିଡ଼, ଏଇଭଳି ବହୁତ ଅଛି ଦୁର୍ନୀତି ହେଇଛି, ଯାହାକି ବର୍ତ୍ତମାନ କିଛି ଉନ୍ନତି ଯୋଜନା, ଗାଡ଼ିର ଗସ୍ତ ଖର୍ଚ୍ଚ, ଟୁର୍ ବିଲ୍ ବହୁତ ଦୁର୍ନୀତି ହେଇଛି, ଯେଉଁଟା ବର୍ତ୍ତମାନ କିଛି କେସ୍ର ତଦନ୍ତ ଚାଲିଛି ବର୍ତ୍ତମାନ କେସ୍ ହେବା ଦ୍ୱାରା।
ମୁଁ ମଧ୍ୟ ସେଇ ଗୋଟେ ଛୋଟିଆ ଗପ କହି ମୋର ବକ୍ତବ୍ୟକୁ ବିରାମ। ଦୀପକ ଭାଇ, ଭାଙ୍ଗି ପଡ଼ିବା ଉଚିତ ନୁହେଁ ଯେ ଆପଣ 200 ଲୋକଙ୍କୁ କହିଦେଲେ 100 ଲୋକ ଆସିଛନ୍ତି। ଗୁଡ଼ାଏ ଗଛ ଯୋଉଠି ଥାଏ ତାକୁ।
ଚୌଦ୍ୱାର ଅଞ୍ଚଳର କିଛି ସାମ୍ବାଦିକ, ବିଭିନ୍ନ ଦଳର ଦଳୀୟ କର୍ମୀ, ବୁଦ୍ଧିଜୀବୀ, ସୂଚନା ଅଧିକାର କର୍ମୀ ମିଲିଭଗତରେ ଚୌଦ୍ୱାର ପୌରପାଳିକା ଦୁର୍ନୀତି ବିରୋଧରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହିତ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର ତାଙ୍କ ଅଭିଭାଷଣରେ ଯେଉଁମାନେ ଦୁର୍ନୀତିରେ ସାମିଲ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମ ସମ୍ମୁଖରେ ସେ ପ୍ରକାଶ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ସଭାପତି ଦୀପକ ମଙ୍ଗରାଜ ଏବଂ ଆବାହକ ଅଜିତ ସ୍ୱାଇଁଙ୍କ ନେତୃତ୍ୱ ସମେତ ଗଣେଶ ଚନ୍ଦ୍ର ରାଉତ, ଚୌଦ୍ୱାର କଟକ ନାଗରିକ ମଞ୍ଚ, କୈଳାସ ବେହେରା ପୂର୍ବତନ ନଗରପାଳ ଚୌଦ୍ୱାର, ମୋନାଲିସା ଦାସ କଂଗ୍ରେସ ମହିଳା ସଭାନେତ୍ରୀ ଚୌଦ୍ୱାର, ଶୁଭେନ୍ଦୁ ମହାନ୍ତି ଆଇନଜୀବୀ, ଜ୍ୟୋତିରଞ୍ଜନ ରାୟ ପୂର୍ବତନ ଛାତ୍ର ନେତା, ନିରୋଜ ଚନ୍ଦ୍ର ପଣ୍ଡା ପୂର୍ବତନ କର୍ପୋରେଟର କଟକ ମହାନଗର ନିଗମ, ସୁଭାଷ ଚନ୍ଦ୍ର ଦଳାଇ ସମାଜସେବୀ, ମହେନ୍ଦ୍ର ମହାନ୍ତି ବିଜେପି ନେତା, ପ୍ରକାଶ ବଡ଼ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଟାଙ୍ଗି ଚୌଦ୍ୱାରରୁ ହେମନ୍ତ କୁମାର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।